ନମସ୍କାର, ଆସନ୍ତୁ ଏବେ ଦେଖିବା ବାଲେଶ୍ୱରରୁ ଆମ ସାମ୍ବାଦିକ ପ୍ରଭାକର ମଲ୍ଲିକଙ୍କ ଖବର।
ଦେଖ, ମଣିଷ ବଞ୍ଚିବା ପାଇଁ ଅକ୍ସିଜେନ୍ ଦରକାର। ଆଉ ମଣିଷ ଯେମିତି ବଞ୍ଚିବାର ଧାରା ବର୍ତ୍ତମାନ ହେଲାନି, ଅକ୍ସିଜେନ୍ ବହୁତ ସର୍ଟ। ତେଣୁ ସେଇ ତାକୁ ଆଧାର କରିକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମୋଦିଜୀଙ୍କର ଯେ ସ୍ୱପ୍ନ ଅଛି ବଣ ଉତ୍ସବ, ସେ ଚାଲିଛି କଣ୍ଟିନ୍ୟୁଆସ୍। ଆମେ ଅଗଷ୍ଟ 15 ଠାରୁ ଲାମ୍ପ ପଞ୍ଚାୟତ କରିଛୁ। ଏଠି ଆମେ ନଟାକଟା ମୋ ଘର, ସ୍କୁଲରେ ମୁଁ ପଢ଼ୁଥିଲି। ତେଣୁ ଆମେ ଏଠି ବି 5ଟା ସ୍କୁଲ କରିବୁ। ଆମର ଉଦ୍ଦେଶ୍ୟ ହେଉଛି ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଆମେ 2000ରୁ 2500 ବୃକ୍ଷ ଲଗେଇବୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ବସ୍ତା ବ୍ଲକ ତଥା ଜଳେଶ୍ୱର ବ୍ଲକରେ। ସବୁ ଫଳ ଗଛ ଆଉ ସବୁ ହାଇବ୍ରିଡ଼ ଫଳ ଗଛ ଆମେ ମଗେଇକି ବାହାରୁ ଆଣିଛୁ, ଇଏ ବାଲା କଲମି ଗଛ, ଯେ ବର୍ଷ ଭିତରେ ଫଳ ଫଳେଇବ। ଆଉ ସମସ୍ତ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରୁଛୁ, ସେ ଗଛଟାକୁ ଯତ୍ନ କରିବେ। ମୁଁ ବି ମଝିରେ ମଝିରେ ଆସି ବୁଲିବି। ଗଛ ବଞ୍ଚିଲେ ଆମେ ବଞ୍ଚିବୁ, ସେଇ ପାଇଁ ଆମ ଏ ଉଦ୍ଦେଶ୍ୟ ଜାରି ରହିଛି।
ଯେଉଁମାନେ ଗଛ କାଟି ଦେଉଛନ୍ତି, ତାଙ୍କୁ ଆପଣ କ'ଣ କହିବେ?
ନା, ଗଛ ତ କାଟିବା ଦରକାର ନାହିଁ ବର୍ତ୍ତମାନ। ପଛେ ମଣିଷ ଜନ୍ମ ବନ୍ଦ କରିଦିଅ, ବନ୍ଦ କରିବା ବନ୍ଦ କରିଦେବା, କିନ୍ତୁ ଗଛକୁ ଲଗେଇବା ହେଉଛି ପ୍ରାଧାନ୍ୟ। ଯେ ମାନେ ବର୍ତ୍ତମାନ ଭାରତରେ ଯେମିତି, ପୃଥିବୀରେ ଯେମିତି ଅକ୍ସିଜେନର ସର୍ଟେଜ୍ ହେଉଛି, ଦେଖନ୍ତୁ ଆପଣ, କୋଭିଡ଼ ଆଇଲା, ଅକ୍ସିଜେନ୍ ମିଳିଲାନି, ବହୁତ ଲୋକ ଅକ୍ସିଜେନ୍ ମରିଲେ। ତେଣୁ ଗଛ ଯଦି ଆମେ ଜଣେ ଲୋକ ଜଣେ ଗୋଟେ ଗଛ ଲଗେଇବ, ଆମ ପୃଥିବୀ ଆହୁରି ହଜାର ହଜାର ବର୍ଷ ବଞ୍ଚି ରହିବ ଆଉ ଏ ପ୍ରାକୃତିକ ବିପର୍ଯ୍ୟୟ ଆସିବନି, ଏଇ ସାମ୍ନା କରିବନି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣମାନଙ୍କ ମାଧ୍ୟମରେ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ, ପରିବେଶକୁ ସୁରକ୍ଷା ଦିଅନ୍ତୁ, ଅକ୍ସିଜେନକୁ ପୁରା ସଫିସିଏଣ୍ଟ ଅକ୍ସିଜେନ୍ ପୃଥିବୀରେ ଭରପୁର ହେଇରହୁ, ଏ ଆମର ଉଦ୍ଦେଶ୍ୟ।
ପରିଚୟ ଦିଅନ୍ତୁ।
ନୃସିଂହ ପ୍ରସାଦ ଦାସ ମହାପାତ୍ର, ଆଡ଼ଭୋକେଟ୍, ବାଲେଶ୍ୱର ଏବଂ ଜଳେଶ୍ୱର।
କିନ୍ତୁ ଯେଉଁ ସମାଜସେବୀ ପରମାନନ୍ଦ ମହାପାତ୍ର ଆଜି ବିଭିନ୍ନ ବିଦ୍ୟାଳୟ ବୃକ୍ଷରୋପଣ କରୁଛନ୍ତି, କ'ଣ କହିବେ ତାଙ୍କ?
ତାଙ୍କ ନେତୃତ୍ୱରେ ଯେଉଁ ବନ ମହୋତ୍ସବ ବା ବୃକ୍ଷ ଲଗାଇବା କାର୍ଯ୍ୟକ୍ରମ ବିଭିନ୍ନ ବିଦ୍ୟାଳୟରେ, ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଭିନ୍ନ ବିଦ୍ୟାଳୟରେ ଚାଲିଛି, ଏଇ ବିଶେଷ ପ୍ରଶଂସନୀୟ କାର୍ଯ୍ୟକ୍ରମ ସେ କରୁଛନ୍ତି। କାରଣ ସେ ଜାଣିଛନ୍ତି ବୃକ୍ଷ ହିଁ ଜୀବନ। ପରିବେଶକୁ ସୁସ୍ଥ ରଖିବା ତତ୍ସଙ୍ଗେ ସଙ୍ଗେ ଗ୍ଲୋବାଲ ୱାର୍ମିଂରୁ ରକ୍ଷା କରିବା ପାଇଁ ପୃଥିବୀକୁ ବା ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭିତରେ ବନ ମହୋତ୍ସବ ବା ବୃକ୍ଷ ଲଗାଇବା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆମର ପ୍ୟୁରିଟି ବା ସାମାଜିକ ସୁରକ୍ଷା ଏବଂ ବିଭିନ୍ନ ପ୍ରକାର ପ୍ରାକୃତିକ ଦୁର୍ଯୋଗରୁ ଆମେ ରକ୍ଷା କରିପାରିବୁ ଆମର ପରିବେଶକୁ। ଏଇଥିପାଇଁ ବୃକ୍ଷ ଲଗାଇବା କାର୍ଯ୍ୟକ୍ରମ ତାଙ୍କ ନେତୃତ୍ୱରେ, ପରମାନନ୍ଦଙ୍କ ନେତୃତ୍ୱରେ ଆମେ ବିଭିନ୍ନ ବିଦ୍ୟାଳୟରେ କାର୍ଯ୍ୟ କରୁଅଛୁ। ଏହା ନିଶ୍ଚିତ ଭାବରେ ପ୍ରଶଂସନୀୟ କାର୍ଯ୍ୟକ୍ରମ ଏବଂ ଭବିଷ୍ୟତ ପାଇଁ ପ୍ରେରଣା ମଧ୍ୟ, ଆଗାମୀ ପିଢ଼ି ପାଇଁ ପ୍ରେରଣା ମଧ୍ୟ ହଉ, ଏତିକି ମୁଁ।
ଆଜି ନାଁଟା କ'ଣ?
ମୋ ନାଁ ସତ୍ୟନାରାୟଣ ମହାପାତ୍ର, ଏକ୍ସ PS member, Natakata.
ଯେଉଁ ପରମାନନ୍ଦ ସମାଜସେବୀ ଅଛନ୍ତି ମହାପାତ୍ର, ସେ ଗଛ ଲଗାଉଛନ୍ତି ଆପଣଙ୍କ ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟରେ, କାହିଁକି ଲଗାଉଛନ୍ତି, ଉଦ୍ଦେଶ୍ୟ କ'ଣ?
ସିଏ ତ ପରମାନନ୍ଦ ମହାପାତ୍ର ମୋର ନିଜ ଦାଦା ସିଏ। ଯାହା ହଉ, ବହୁତ ଭଲ ପ୍ରୟାସ ଜାରି ରଖିଛନ୍ତି ସିଏ। ବୃକ୍ଷ ହିଁ ଜୀବନ। ମୋଦିଜୀଙ୍କର ଯେଉଁ ଚାଲିଛି ବର୍ତ୍ତମାନ ବନ ମହୋତ୍ସବ, ବହୁତ ବଡ଼ କାର୍ଯ୍ୟକ୍ରମ। ପୃଥିବୀ ଆମର ଭାରତ ବର୍ଷରେ ପ୍ରାୟ ସବୁଆଡ଼େ ବର୍ତ୍ତମାନ ଗଛ ଲଗାଯାଉଛି। ବହୁତ ବଡ଼ ପଦକ୍ଷେପ। ଯେଉଁ ବର୍ତ୍ତମାନ ୱାନ୍ ମାନେ ଯେଉଁ ବର୍ତ୍ତମାନ ଆସିଛି ବିପର୍ଯ୍ୟୟ ସବୁ ଆସୁଛି, ଆଜି ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ ସବୁଆଡ଼େ ଯେଉଁ ବର୍ଷା, ବାଦଲ ଫଟା ବର୍ଷା, ବିଭିନ୍ନ ପ୍ରକାର ବିପର୍ଯ୍ୟୟ ହେଉଛି। ସେ ଦୃଷ୍ଟିରୁ ଯଦି ଆମେ ଗଛ ନ ଲଗେଇବୁ, ଗଛ ହିଁ ଜୀବନ। ଯେତେ ବୃକ୍ଷଲତା ଲଗେଇବୁ ସେତେ ପରିବେଶ ସୁରକ୍ଷା ରହିବ, ଆମେ ସମସ୍ତେ ସୁରକ୍ଷିତ ରହିବୁ। ତେଣୁ ମୁଁ ତ ଅନୁରୋଧ କରିବି ସମସ୍ତଙ୍କୁ ଆପଣଙ୍କ ଦ୍ୱାରା ଯେ ଯେମିତି ଆମର ପରମାନନ୍ଦ ଦାଦା ଯେମିତି ପ୍ରୟାସ ଜାରି ରଖିଛନ୍ତି, ସମସ୍ତେ ଆମେ ପ୍ରୟାସ ଜାରି ରଖିବୁ। ସମସ୍ତେ କିଛି ନହେଲେ ବି ଗୋଟେ ଗୋଟେ ଗଛ ଲଗେଇବୁ ଏବଂ ପରିବେଶ ସୁରକ୍ଷା ରଖିବୁ। ଏତିକି କହି ମୋର ବକ୍ତବ୍ୟ ରଖୁଛି।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।